ଆଜି ଏତେ ସ୍ପେଶାଲ ଟ୍ରିଟମେଣ୍ଟ ମୋ ପାଇଁ?
ହଁ, ପାଏସଟା ବସିଛି, ଟିକେ ଟାଇମ୍ ଲାଗୁଛି ତ ଟିକେ ଲେଟ୍ରେ ଖାଇବୁ ଆଉ ଏଇଟା ଖାଇବୁ।
ମୁଁ ଏତେ ଖାଇପାରିବିନି।
ଖାଇଦେ, ଖାଇଦେ।
ଖାଇପାରିବିନି ଏତେ। ଆଉ ତୁ ପଳେଇଆ, ତୁ ଆ।
ମୁଁ ବନଉଛି।
ବନଉଛୁ।
ହାତ ଯୋଡ଼ୁନୁ, ସେ ଗୋଟେ ବଡ଼ ଭଉଣୀଟେ।
ସିଏ ଆଜି ଭିଆଇପି।
ଆଜି ଗୋଟେ ସ୍ପେଶାଲ ଦିନରେ ଏତେ ଭଲ ଟ୍ରିଟମେଣ୍ଟ ହେଉଛି, ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୋ ମୁଣ୍ଡରେ ବୋଧେ କିଲେ ଖାଦରୁ ଇଏ ବାହାରିବ, ଚାଉଳ ବାହାରିବ।
ବେଶୀ ଆଙ୍ଗୁଳ ଦିଅନ୍ତିନି। ହଁ, ସେଇ ଆଙ୍ଗୁଳ। ଆଉ ଥରେ ଚନ୍ଦନ ଦେ।
ଚନ୍ଦନ ସେମିତି ଦେଇଯିବେ ଉପରେ ପୁରା।
ରାକ୍ଷୀର ଗିଫ୍ଟ କାହିଁ? ତୁ ଗୋଟେ ବାନ୍ଧୁନୁ। ହୁଁ। ହେଲା, ଆଉ କିଛି?
ହୁଁ, ଆଉ ଅଛି ନା।
ଆମ ସ୍ପେଶାଲ ଏବେ ପାଏସ।
ଆମ ଗିଫ୍ଟ କାହିଁ? ଦେ ଦେ, ମୋ ଗିଫ୍ଟ ଦେ ଦେ ଦେ, ଜଲ୍ଦି ଆଣ।
ଆସ, ମୋ ପଛ ପଛ ଆସ ଗିଫ୍ଟ ପାଇଁ। ନା, ଏଇଠି ଥା। Special gift.
କାହିଁ? ଜଲ୍ଦି ଆଣ, ଜଲ୍ଦି ଆଣ, ଦେଖିଆ।
ତୋ ପାଇଁ ଗୋଟେ ମିରର ଆଣିଛି, କାରଣ ଏତେ ସୁନ୍ଦର ଦେଖାଯାଉଛି ତୁ ତ, ତୋ ମୁହଁଟା ଦେଖ। ଆଉ କ'ଣ ଦେଖ, ତୋ ମିରର ଦେଖ, ତୋ ମୁହଁ ଦେଖ। ମୁହଁ ଦେଖାଯାଉଛି?
ହଁ, ଦେଖାଯାଉଛି।
ଗୋଟେ ବଟନ୍ ଅଛି ସେଠି।
ଏଟା ଧର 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 ତ। ଆରେ ବା, ବଢ଼ିଆ ଦେଖାଯାଉଛି ନା? ଏ ମା!
ଭଲ ଦେଖାଯାଉଛି?
ହଁ, ବଢ଼ିଆ ଦେଖାଯାଉଛି।
ଆଉ ଟିକେ ବନ୍ଦ କରିକି ଖୋଲ। ହଁ, ଆଉ ଟିକେ ବନ୍ଦ କରିଦେ।
ଭଲ ଦେଖାଯାଉଛି?
ବଢ଼ିଆ ହେଇଛି। ଏତେ ଦିନ ପରେ କ'ଣଟା ଦେଲୁ ମତେ?
ବନ୍ଦ କର, ବନ୍ଦ କର। ତ ଏଇଟା ହଉଛି ମିରର ଭଳିଆ ଦେଖାହବ ନା? ଆଉ କିନ୍ତୁ ଏଟା କର।
ବଢ଼ିଆ ହେଇଛି। ଆଉ ଗୋଟେ ପାଇଲେ ଭଲ ଲାଗୁଛି।
ଅନ୍ କର ତ। ଭଲ ଦେଖାଯାଉଛି ନା? ତୋର ତ ସବୁ ଅଛି, ଆଉ କ'ଣ ଦବା ନା କ'ଣ?
Thank you so much. ଏତେ ଦିନ ପରେ କିଛି ଗୋଟେ ଦେଲୁ। ମାନେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ହଁ, ବଢ଼ିଆ ହେଇଛି।
ଏଟା ତ ଫେସ୍ ବି ଦେଖିପାରିବୁ। ତ ଫଟୋ ବି ଯେତେବେଳେ ଚାହିଁଲେ ଦେଖିପାରିବୁ। ଏଇଟା ହେଉଛି ଇଲେକ୍ଟ୍ରିକ୍ ବି ଚାଲିବ, ବ୍ୟାଟେରୀ ବି ଚାଲିବ।
ଓହୋ, ବଢ଼ିଆ ହେଇଛି ତ।
ବଢ଼ିଆ ହେଇଛି ନା?
Thank you.
ଏଟା ଟିକେ ସଫା କରିଦେବୁ ଟିକେ ଇଏଟା, ମିରରଟା। କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଭାଇ ଭଉଣୀର କଥା ମୁଁ ଏଠି ଆଉ କ'ଣ କହିବି? ଭାଇ ଭଉଣୀର କଥା।
ସେଟା ଦେଖାନି, ସେ ଦେଖିନଥିବ ବୋଧେ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହୁଁ, ଭଲ ହେଇଛି।
ବଢ଼ିଆ ହେଇଛି।
ଭଲ ଲାଗୁଛି।
ଏଇଟା ନେଇଯିବୁ ଭୁବନେଶ୍ୱର?
ହଁ।
ହଁ, ଭୁବନେଶ୍ୱର ରୁମ୍ରେ ରଖିବ ଆଉ।
ହଁ, ଭୁବନେଶ୍ୱର ନେଇଯିବି ନା।
ଭଲ ହେଇଛି, thank you. କ'ଣ?
ପାଠ।
ପାଠ? ଆଜି ରାକ୍ଷୀ ପା।
ରାକ୍ଷୀ ପୂର୍ଣ୍ଣିମା ହେଲା, କ'ଣ ହେଲା? ପାଞ୍ଚଟା କ୍ୱେଶ୍ଚନ ତିଆରି କର।
ମୋର
ପାଞ୍ଚଟା କ୍ୱେଶ୍ଚନ ତିଆରି କର।
ମୋ ପଇସା ଦିଅ।
ପିଲାମାନଙ୍କ ପାଇଁ ପାଞ୍ଚଟି ପ୍ରଶ୍ନ ତିଆରି କର।
ମୋ ପଇସା ଦିଅ।
କି ପଇସା?
ରାକ୍ଷୀ ପାଇଁ। ଏଇଟା ମୁଁ ଗିଫ୍ଟ ରାପ୍ କରିନଥିଲି, କାହିଁକିନା ମୁଁ କହିଲି ଖୋଲିବୁ ତ ଆଉ କ'ଣ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ଗିଫ୍ଟଟା ବହୁତ ସୁନ୍ଦର ହେଇଛି।
ହଁ, ଭଲ ଲାଗୁଛି।
ଗିଫ୍ଟ ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି।
କଷ୍ଟମାଇଜ ଦେଇକି ପୁରା ବନେଇଛି ଆଉ ନା?
ଭଲ ହେଇଛି ନା?
ହଁ, ମୁଁ ଜାଣୁଥିଲି ଏମିତି ବି ଥାଏ।
ଏମିତି ଜାଣିନଥିଲା।
ସୁନା ଅଛି।
ମୁଁ ବହୁତ ଖୋଜିଲି, ହେଲା, ଏତେ ବି ଖାସ୍ କିଛି ନଥିଲା। ଏଇଟା ଭଲ ଲାଗିଲା।
ଭଲ ଲାଗୁଛି ଏଇଟା, ଟିକେ ସମଥିଙ୍ଗ ଡିଫରେଣ୍ଟ ଲାଗୁଛି ନାଇଁ? ୟୁନିକ୍ ବି ଅଛି ଟିକେ।
କୋଉ ଗୋଟେ?
ବାସ୍।
ବଢ଼ିଆ।
Thank you so much. ଅଶେଷ ଅଶେଷ ଧନ୍ୟବାଦ ତତେ, ମୋ ପାଇଁ ଗୋଟେ ଦେଲୁ।
ବହୁତ ମନ ଖୁସି ହେଲା, ହଁ।
ହଁ, ବଢ଼ିଆ ହେଇଛି। ହଁ, ବଢ଼ିଆ ହେଇଛି।
ଗୋଟେ ଲାଇକ୍, ଏବେ ଏଇ ଖୁସିରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
Like, subscribe.
Subscribe.
Subscribe ନା ସବସ୍କ୍ରାଇବ?
ସବସ୍କ୍ରାଇବ୍।
Like, subscribe.
ସେୟା।
ସମସ୍ତେ କରିବ।
ଆଉ କମେଣ୍ଟଟା, comment.
Beautiful.
Beautiful.
Very nice, very nice, beautiful.
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏଇଟା ତ ଆପଣ ଆମ ଘର ଦେଖିଲେ, ଏଇଟା ଘର ଅଛି, 5 ବର୍ଷ ହେଇଯିବ ଘରଟା। ଆଉ ଚାଲନ୍ତୁ ଆମେ ଟିକେ ଦେଖେଇଦେବା ଘରର ପଛରେ ଅଛି, ଆମ ଆଗରେ ଅଛି ମନ୍ଦିରଟା। ତ ମନ୍ଦିରଟା ଦେଖନ୍ତୁ, ଏଠି ମନ୍ଦିରଟା ଦେଖିପାରୁଥିବେ, ଆମ ଘର ପୁରା ସାମ୍ନାରେ ଅଛି, ପୁରା ସାମ୍ନାରେ ଲାଗିକି। ଏଇଟା ହେଉଛି ଆମ ଘରଟା ରହିଲା। ଏ ଘରଟା ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, ମାନେ ଡିଜାଇନ୍ ପୁରା ଏକ ସେମ୍ ଅଛି। ଆଉ ଏଇଟା ହେଉଛି ମନ୍ଦିରଟା ସାମ୍ନାରେ ଅଛି। ଚାଲନ୍ତୁ ଟିକେ ମନ୍ଦିର ଆଡ଼େ ବୁଲି ଆସିବା। ଏଇଟା ଆମର ଶିବ ମନ୍ଦିର, ଯେଉଁଟାକି ଆମ ଗାଁରେ ପ୍ରଥମ ଥର ପାଇଁ କରାହେଇଥିଲା। ଜେଜେବାପା ଆମର କରିଥିଲେ ମନ୍ଦିରଟି। ତ ଚାଲନ୍ତୁ ଦେଖିବା। ଏଠି ଆମର ଏବେ ଏଇଟା ପୂଜା ହୁଏ ସକାଳେ, ସନ୍ଧ୍ୟାବେଳେ, ସବୁବେଳେ। ଏବେ ବନ୍ଦ ଅଛି। ତ ଇଏ ହେଉଛନ୍ତି ବାହନ। ଆଉ ଏଠି ଶିବ ମନ୍ଦିରଙ୍କର କିଛି ଛବି ଅଛି। ଆଉ ଏଠି ଗୋଟେ ଚଉରା ଟାଇପର ଅଛି। ଏମିତି କିଛି ଏପଟେ ଗାଁର ପରିବେଶ ଅଛି, ଦେଖିପାରୁଥିବେ। ପୁରା ମାନେ ଗାଁରେ ଲାଗିକି ମନ୍ଦିରଟା ହେଇଛି। ସବୁ ଲୋକ ଆସନ୍ତି, ପାଖାପାଖି ଗାଁର ସବୁ ଲୋକ ଏଇ ମନ୍ଦିରକୁ ଆସନ୍ତି। ଆଉ ଏପଟେ ବହୁତ ଗୁଡ଼ା ଗଛ ବି ଲଗାହେଇଛି, ଫୁଲ ଗଛ ଭଲ ଅଛି।
ଏଠି ତ ସୋମବାର ପାଣି ଢଳା ହଉଥିବ।
ଆଁ?
ସୋମବାର ତ ପାଣି ଢଳା ହଉଥିବ ଏଇ ଯୋଉ ଶ୍ରାବଣ ମାସ।
ହଁ, ଆକ୍ଚୁଆଲି ଏଠି ଗୋଟେ କଥା, ଏଠି ନା ଶ୍ରାବଣ ମାସରେ ବହୁତ ଏଇଟା ଫେମସ୍, କାରଣ ଶ୍ରାବଣ ମାସର ଏଇଟା ହେଉଛି ଆମର ଶିବ ମନ୍ଦିର। ଏଇଠି ହିଁ ଆମର ବହୁତ ପୂଜା ଅର୍ଚ୍ଚନା ହୁଏ। ଶ୍ରାବଣ ମାସ ପାଇଁ ଏ ମନ୍ଦିରଟା ବହୁତ ପ୍ରସିଦ୍ଧ। ଆଉ ସବୁ ଆସନ୍ତି କାଉରି ଭାର ନେଇ ଏପଟେ ଏ ମନ୍ଦିର ପାଖରେ ଆସନ୍ତି।
ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି ପରିବେଶଟା ଗାଁ ସହିତ। ଆଉ ଏଟା ବି ଆମର ଗୋଟେ ଟ୍ରାକ୍ଟର ଅଛି। ଟ୍ରାକ୍ଟରଟା ହେଇଯିବ, ଏ ଟ୍ରାକ୍ଟରଟା ବେଶୀ ଦିନ ହେବନି, ଏଇ କିଛି ଟ୍ରାକ୍ଟରଟା ହେବ ଏଇ କିଛି କେତେ 2-3 ମାସ ହେବ ନୂଆ ଟ୍ରାକ୍ଟରଟା। ଏ ଟ୍ରାକ୍ଟର ଭାଇ ବସିଛି, ଦେଖନ୍ତୁ ଟିକେ।
ବସିର। ମୁଁ ଚଲା ଶିଖିଛି।
ଚଲା ଶିଖିଛୁ? କେମିତି ଚଲେଇବୁ?
ୟାର କୋଉଟା କ'ଣ?
ଆରେ ବହୁତ ସୁଟ୍ କରୁଛି ମୋଟି ହେଇକି। ପଢ଼ା ଛାଡ଼ି ଟ୍ରାକ୍ଟର ଚଲା, ଏଠି ଭଲ ଲାଗିବ। ଏଟା ହେଉଛି ଗିଅରଟା ନା?
Gear, clutch, brake.
ହୁଁ।
ସୁଟ୍ କରୁଛି ତ? ଆଉ ଏ ବିଜନେସ୍ କଲେ ଭଲ ହବ, ଏ ଟ୍ରାକ୍ଟର ବିଜନେସ୍।
ଟ୍ରାକ୍ଟର ବିଜନେସ୍ ନା ବହୁତ ହି ବଢ଼ିଆ, କାରଣ ଟ୍ରାକ୍ଟର ବିଜନେସ୍ ଏମିତି କ'ଣ ଘଣ୍ଟାକୁ ହେଉଛି 1000 ଟଙ୍କା। ତ ବିଲରେ ହଳ କରିବ 1000 ଟଙ୍କା। ମାନେ ଯାହାର ଚାଷ ବାଡ଼ି ଥିବ ସିଏ ହିଁ କରିପାରିବେ ଭଲ।
ଭଡ଼ାରେ ଯିବ।
ଭଡ଼ାରେ ଯିବ, ଲୋକ ଖୋଜିବେ।
ଫଟୋଟା ଦେଖିଲା ଘର।
କ୍ୟାମେରା ତ ବଢ଼ିଆ ଆସୁଛି ରେ ନା?
ଘରଟା କେତେ ବଡ଼ ଦେଖୁନୁ।
ହଁ, ଘରଟା ବି ବହୁତ ସୁନ୍ଦର ହେଇଛି, କିନ୍ତୁ ଘରର ଯଦି କଲର୍ଟା ଟିକେ ଚେଞ୍ଜ ହେଇଥାନ୍ତା। ଆଉ ଏପଟେ ବି ଆସନ୍ତୁ, ଆମେ ଦେଖିବା। ଏପଟେ ବି ଆସନ୍ତୁ। ଏପଟ ମାନେ ସିଧା ହେଉଛି ଏ ଗାଁଟା ଅଛି, ସିଧା ଏପଟେ ଗାଁ ଅଛି। ଗାଁରେ ବି ଆମର ଘର ଥିଲା ଆଗରୁ, କିନ୍ତୁ ସେଠି ଆମେ ରହିଲୁନି।
ଗାଁ ଘର ଦେଖେଇବା।
ହଁ, ଗାଁ ଘର ବି ଦେଖା ହବ ଆପଣ।
ଭିଡ଼ିଓ ଦେଖେଇବା।
ଆଉ ଏଠି ହେଉଛି ଏଇ ଘରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ଏଇଠି ଆପଣ ଦେଖିପାରୁଥିବେ, ପୁରା ପୁରା ହେଭେନ୍ ପୁରା ଏଠି। ଆପଣ ଚାହିଁଲେ ଆପଣ ଆମକୁ ବାଡ଼ି ବି ଦେଖିପାରିବେ। ଆସନ୍ତୁ, ବାଡ଼ି ଦେଖାଉଛି।
ବାଡ଼ି ତ ପୁରା ବଣ ହେଇକି ପଡ଼ିଛି।
ହଁ।
ଏବେ କାମ ଦାମ କିଛି ହଉନି।
ଏବେ କାମ ଦାମ ହେଉନି ବୋଲିକି କିଛି ଗଛ ଫଛ ଉଠିଯାଇଛି, ଯେଉଁ ଘାସ ଫାସ ଉଠିଯାଇଛି, ନହେଲେ ବାଡ଼ି ବି ସୁନ୍ଦର ଲାଗେ। ଗଛ ଉଠିଥାଏ। ଏଠି ଦେଖିପାରୁଥିବ, ଓଭରଅଲ୍ ଏମିତି କିଛି ଅଛି ବାଡ଼ିରେ।
ବଡ଼ ଭିତରକୁ ଆହୁରି ଅଛି। ବଣ ହେଇଛି ବୋଲି।
ବହୁତ ଭିତରେ ଅଛି, ଆମେ ବେଶୀ ଦେଖେଇ ପାରିବୁନି। ଆଉ ଗାଁଟା ବି ଆମର ଘରଟା ନା ସେଇ ସାଇଡ଼୍ରେ ସେଇଠି ଅଛି ଘରଟା ସେଟା ଆଉ ଇଏ ବ୍ଲଗ୍ରେ ଦେଖାହେବ।
ଆଉ ଗୋଟେ ବ୍ଲଗରେ ଦେଖିବ।
ତ ଏମିତି କିଛି ଆମର ଗାଁର ଦୃଶ୍ୟ, ଗାଁର ଯେଉଁ ଘରଟି ଥିଲା। ତ ଏମିତି କିଛି ଆମ ଆପଣମାନେ ଏଇଠି ଯାଉଛି ଘର, ଏଠି ସାମ୍ନାରେ ମନ୍ଦିର, ଆଉ ସେଠି ବି କିଛି କିଛି ଦୋକାନ ଅଛି। ସେଠି ବହୁତ ତାସ ପାଲି ଚାଲେ। ଅଙ୍ଗନବାଡ଼ିଟା ବି ସାମ୍ନାରେ ଅଛି, ସେଇ ଯେଉଁ ଦେଖୁଥିବେ ସାମ୍ନାରେ ଅଙ୍ଗନବାଡ଼ିଟି, ମାନେ ଆମ ଘରକୁ ସହିତ ପୁରା ସବୁ କିଛି ଜଡ଼ିତ, ସବୁ ଲାଗିକି।
ଏପଟେ ଇଏ।
ଏପଟ ବି ଗୋଟେ ଗଡ଼ିଆ ଅଛି।
ଏପଟେ ରାସ୍ତା, ମେନ୍ ରାସ୍ତା।
ମେନ୍ ରାସ୍ତା, ମେନ୍ ରୋଡ଼ ବି ସେପଟେ, ଇଏ ହାଟଟା ବି ସେଇ।
ସବୁ କିଛି।
ସବୁ କିଛି ଆଭେଲେବଲ୍, ମାନେ ପାଖକୁ ଲାଗିକି ହେଇଛି।
ଆମ ଜେଜେବାପା, ଜେଜେମା।
ଏଟା ବି ଦିତାଲା, ମାନେ ସେମ୍ ଷ୍ଟ୍ରକ୍ଚରଟା ବି ଘର।
ଏଟା ବହୁତ ବଢ଼ିଆ ହେଇଛି ଏଇ ଘରଟା। ଏତେ ବଢ଼ିଆ ଘର, ସବୁବେଳେ ଥଣ୍ଡା ନାଇଁ?
ହଁ, ଗୋଟେ ଉଦ୍ଦେଶ୍ୟ ଥିଲା ଆଗରୁ ଗୋଟେ ୟୁଟ୍ୟୁବ୍ କେମିତି କରିବି ତ।
ତୋର ବି ଥିଲା ଇଚ୍ଛା?
ହଁ, ମୋର ବି ଇଚ୍ଛା ଥିଲା, ମାନେ ଗୋଟେ ୟୁଟ୍ୟୁବର ନିଜକୁ କିଛି ଗୋଟେ ଦେଖେଇବାର ଇଚ୍ଛା ଥିଲା, ହେଲା। ସେମିତି ନାହିଁ କି କିଛି ଗୋଟେ ମାନେ ଆଚିଭ୍ କରିମି, ସେ ଲକ୍ଷ୍ୟ ଥିଲା ନଥିଲା, ମାନେ ହଁ, ନିଜର ମାନେ କିଛି ସେୟାର କରିମି ମୋ ମୋମେଣ୍ଟ ସବୁ କିଛି।
ନିଜର happiness ପାଇଁ ଗୋଟେ। Feelings, ହଁ।
ହଁ, ସେଟା ମାନେ ସେ ଇଚ୍ଛା ଥିଲା, କିନ୍ତୁ କୋଉଠି ନା କୋଉଠି ଗୋଟେ ଏଟା ଭାଙ୍ଗିଗଲା।
କଲୁନି? କି?
ଏମିତି ମାନେ ସେଟା ପାଷ୍ଟ ହେଇଗଲା କି ମୁଁ +3 ଟାଇମ୍ରେ।
ମୁଁ ଭିଡ଼ିଓ ବି ଦେଖିଥିଲି ୟାର ଭିଡ଼ିଓ।
ଆରେ।
ମୁଁ ଦେଖିନଥିଲି ନା, ମତେ ସେଇ ଯାଇଥିଲି ଯୋଉ ବାହାଘର, ଦେଖିନଥିଲି।
ସେଟା ନା ସେଭଳିଆ ନୁହଁ, ମୁଁ ଏମିତି ବି କରିଛି, ମାନେ ଏମିତି ସର୍ଟ ବି କରେ ୟୁଟ୍ୟୁବରେ ଆଗ। ସେତେବେଳେ ସେମିତି ଟାଇମ୍ ଥାଏ ନା, ତ ଆଉ ଏତେ ଇଚ୍ଛା ନାହିଁ, ମାନେ ଆଗ ଭଳିଆ ଗୋଟେ ଥିଲା, ମୋଟିଭେଟ୍ ଥିଲା କିଛି, ହଁ ଗୋଟେ କରିବି ନା କିଛି ନା କିଛି କରିବି, ସେ ମୋଟିଭେଟ୍ ନାହିଁ।
ଇଚ୍ଛା।
ଏମିତି ମାନେ ଜଷ୍ଟ ରିଲ୍ସ ଫିଲ୍ସ କରେ, ଆଉ କିଛି ନାହିଁ।
କି ରିଲ୍ସ କରୁ?
ରିଲ୍ସ ମାନେ କ'ଣ, ଗୋଟେ ଟ୍ରେଣ୍ଡିଂ ଯୋଉଟା ସଙ୍ଗ ଆସେ।
କରୁଛୁ? ଦେଖା।
କରିଦଉଥିଲି।
ଦେଖା।
ସେ ଚ୍ୟାନେଲ ମାନେ ଆଉ ନାହିଁ।
ଇନଷ୍ଟାଗ୍ରାମରେ ଛାଡୁଛୁ?
ନା, ଇନଷ୍ଟାଗ୍ରାମ, ଇନଷ୍ଟା ଖାଲି କ'ଣ ଟିକେ ପୋଷ୍ଟ ଥିଲା ଆଗ କାଳ +3 ବର୍ଷ ଟାଇମ୍। ଏବେ ବୁଢ଼ା ବୁଢ଼ା ହେଇଗଲେଣି, ଆଉ କ'ଣ ଛାଡ଼ିବ।
ଆଉ ସବସ୍କ୍ରାଇବ୍ ପାଇଁ ଟିକେ କହିଦେ ସେମାନେ।
ଆରେ ଭ୍ୟୁ, ଆଚ୍ଛା, ଭିଡ଼ିଓ କରୁଛ ମାନେ ୟୁଟ୍ୟୁବ ପାଇଁ? ମୁଁ ଭୁଲି ଯାଇଛି। ଲୋକ ଦେଖିବେ ମତେ। କ'ଣ କହିବି ମୁଁ ତ ବହୁତ ନ୍ୟୁ ଫେସ୍ ଦେଖିବେ ତ।
New face ଦେଖିବେ।
କହ, ସବସ୍କ୍ରାଇବ୍ କରିବା ପାଇଁ କହ।
ତ ଇଏ ହେଉଛି ମୋର ଭାଇ ବଣ୍ଟି ଭାଇ। ତ ବଣ୍ଟି ଭାଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି, କାରଣ ଆପଣମାନେ ଟିକେ ମାନେ ଯୋଡ଼ି ହେଇକି ରହିବେ ଚ୍ୟାନେଲ୍ ସହିତ ଆଉ ନ୍ୟୁ ନ୍ୟୁ
ଏଇ ଚ୍ୟାନେଲ୍ ତ ଆସିବ, ଆଉ ଏଇ ଚ୍ୟାନେଲ୍ ତ ସବୁବେଳେ ଆସିବ ଭିଡ଼ିଓ, ଆଉ ନା କ'ଣ? ସବୁବେଳେ ତ ଦେଖିପାରିବେ।
ଡେଲି ଲାଇଫ୍ ବ୍ଲଗ୍ସ ସେୟାର କରେ, ତା କିଛି ସହିତ ଯୋଡ଼ି ହେବେ ଆଉ ଲାଇଫ୍ ସହିତ ବାସ୍।
ଇଏ ସବୁବେଳେ ତୁ ଆସିବୁ ତ ଆଉ।
ଏ କିଛି ସପୋର୍ଟ କରିବା ଆଉ ଆମର ବଢ଼ିଆ ପିଲାଟେ। ତା ଛଡ଼ା ମୁଁ ବହୁତ ଇଣ୍ଟ୍ରୋଭର୍ଟ, ତ ମୁଁ କିଛି କହିପାରିବିନି, ଆପଣ ସବୁ ଜାଣିପାରୁଥିବେ। ଇଏ ତ ମୋ ଲକି ଦିଦି ଆଉ ଠିକ୍ ଅଛି।
ଭଉଣୀମାନେ ଆସିଥିଲେ, ତାଙ୍କର ଭାଇ ସହିତ ବାନ୍ଧି ରାକ୍ଷୀ ଗଲେ ଆଉ ଭଉଣୀ ତାଙ୍କର ପାଉଣା। ଭାଇ ଯେତେବେଳେ ରୋଜଗାର କରିବେ, ଭଉଣୀ ତାଙ୍କର କ'ଣ କରିବେ ଆଉ ମୁଁ ଆଉ କ'ଣ ରଖିବି ସେ?
ଦବ ଯେ ପିଜି କଲାଣି ତ, MCA କଲାଣି, ଆଉ ତାପରେ ତ ଚାକିରି କରିବ ଆଉ।
ପ୍ରଭୁ ଜାଣେ।
ଚାକିରି କରିବୁ ନା ବିଜନେସ୍ କରିବୁ?
ଚାକିରି ମାନେ ଇଣ୍ଟରେଷ୍ଟ ନାହିଁ ତ ଚାକିରିର। କିଛି ଗୋଟେ କରତେ ଇଚ୍ଛା, ବାକି ସେଟା ଚାକିରି ହଉ ଇଏ।
ତା ଲକ୍ଷ୍ୟ କ'ଣ? ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଅଛି ବାସ୍ ଟିକେ ଇନକମ୍ କରିଦେ ହେଲା। ମାନେ ଇନକମ୍ କରିବାର ମେନ୍ ମୋଟିଭଟା ହେଉଛି ଇନକମ୍ କିଛି କରିବି। ତ ଯାହା ବି ହଉ, କିଛି ହ୍ୟାପିନେସ୍ କିଣିବା ପାଇଁ ତ ଇନକମ୍ ତ ଦରକାର ହବ ନା, ସୋର୍ସଟା ଏଟା ଡେଫିନେଟଲି।
ତ କ'ଣ
ତ ମୋତେ ଖୁସି ନା ହେଉଛି ଚାକିରିରେ, ମୋତେ ଖୁସି ନାହିଁ।
ଭାଇ ଭଉଣୀ ବସିକି କଥା
ତ ନିଜର ଗୋଟେ ଷ୍ଟାର୍ଟଅପ୍ କରିବି, କିଛି ମାନେ ନୂଆ କରିବି। ତ ଏଟା ମୁଁ ଜାଣିଛି, କିନ୍ତୁ ସେଟା ମୁଁ ଏବେ ସେୟାର କରତେ ଚାହୁଁନି।
Time ତା ଭିଡ଼ିଓ ଦେଖିପାରିବା ଆଉ ହେଇସାରିଲା ପରେ ଭିଡ଼ିଓ।
କରିସାରିଲା ପରେ ସେଟା ମୁଁ ସେୟାର ଏଟା ନେକ୍ସଟ
ଯେବେ ହବ ଏବେ ଦେଖିବା ଆଉ।
ସେତେବେଳେ ସକ୍ସେସ୍ ଯେତେବେଳେ ହବ ସେତେବେଳେ ଦେଖିବେ। ସେଥିପାଇଁ ଏଟାକୁ ସବସ୍କ୍ରାଇବ୍ କରତେ ପଡ଼ିବ।
ଆଉ କେତେ ଲାଇକ୍ ଏଟା ଲକ୍ଷ୍ୟ?
କେତେ ଲାଇକ୍?
ଆଶା କରିବା ଲାଇକ୍ ତ ଲୋକ ବହୁତ ଭଲ ଲୋକ ତ, ଯେଉଁମାନେ ଦେଖୁଥିବେ ତ ନିହାତି ତ କରିବେ। ଏଇଟା ତାଙ୍କର, ଏଇଟା ତ ଏଇଟା ତାଙ୍କ ଉପରେ ଏଇଟା କାମଟା। ସେ ବହୁତ ବଢ଼ିଆ ଲୋକ, ନିଶ୍ଚିତ କରିବେ ଲାଇକ୍।
ହାଫ୍ ଅଛି। ଚାଲ, କାର୍ଯ୍ୟକ୍ରମ ଆରମ୍ଭ ହଉ। ବିକି ହାତରେ ବାନ୍ଧା ହବ ରାକ୍ଷୀ।
ମାନେ ଆମେ ଏଇ ପୁଅ ଯିବା ଆସୁଛି, ମୁଁ ସେବା ଆସୁଛି ହେଲା। ଆମେ ଗୋଟେ 2 ଦିନ ପାଇଁ ତ ଆସୁଛୁ ନା।
ହଁ, ଆଜି।
ଏମିତି ଆସୁନାହାନ୍ତି।
କାକି, ଟିକେ ହୁଳହୁଳି ମାର।
ଏଇ କିଲୋ ଏଇ ନେଇଗଲୁ, ହୁଳହୁଳି ମାରିବେ ନେ, ଥାଳି ସଜାଇଛି ମାରିବୁ ଦିନ ଯା।
ଥାଳି ଥାଳି ଥାଳି।
ଝିଅ।
ଜୁଆରଟା ମେନ୍।
ସଜେଇନି।
ଜୁଆରଟା ମେନ୍। ଜୁଆରଟା ନହେଲେ କ'ଣ ହବ?
ନେଇନେ ଥାଳି ବାନ୍ଧିଦେଇଛି ରାକ୍ଷୀ, ତାର ମିଠା ମିଠା ପାଟି ଦେଇକି ତାର ତୁ ଖା।
ଭଲ ଅଛି ନା?
କ୍ଷୀର ଫିର।
ସବୁ ଆଜି ଖାଇଦେବ ହେଲା।
ଲାଇଟ୍ଟା ଏଠି, ସେଇ ଲାଇଟ୍ଟା ଦେଇଦିଅନି, ବଡ଼ ଲାଇଟ୍ଟା, ଏଇ ଯେଉଁ ଇଏ ଫାଷ୍ଟ ସୁଇଚ୍ଟା ଦେବ।
ଇଏ ତୁମେ କହୁଛ ଦିଆ ଥାଳି ରଖୁ।
ହଁ, ସେଇଟା ଦେଇଦିଅ, ଦେଇଦିଅ, ସୁଇଚ୍ଟା ଦେଇଦିଅ।
ତମେ ଉଠେଇଲା ମନ୍ଦିର ଗଲେ।
ଦେବ ବଡ଼ କରିବ।
ନୀତି ଆସୁଛି, ଖାଲି ବାନ୍ଧିଦେଇଛି ମୋ ଥାଳି। ଲକି ବି ଥାଳି ସଜେଇ ନେଇ ଇଏ ଦି ଭଉଣୀ ଯାକ ଥାଳି ଦିଏ ଦିଆ ଦେଇଦେବେ।
ଜଗନ୍ନାଥ ରାକ୍ଷୀଟା କିଏ ବାନ୍ଧିଛି?
ତାର ପୁରା ବଢିଆ ହେଇଛି, ହାତ ପୁରା ଫୁଲ, ମାନେ ଆଉ
ଆଉ କିଏ ବାନ୍ଧି ପାରିବନି। ଜଗନ୍ନାଥ ରାକ୍ଷୀ କିଏ ବାନ୍ଧିଛି? କିଏ ବାନ୍ଧି?
ଅକୁଛି ବାନ୍ଧିକି ଭୁବନେଶ୍ୱର ସକାଳୁ ଯାଇଛି ନା ଆଲୋକ ଡ୍ୟୁଟି ତିନି ଚାରି ଭାଇ ବାନ୍ଧିଛି ଆଉ। ଗୋଡ଼ ଛାଡ଼ିଲା।
ଆଗରେ। ଲାଗୁଛି ରୂପା ପାଇଁ।
ହଁ, ଏଇଟା ରୂପା।
ଥାଇଟା ସିନା ଦେଖା ହୁଅନ୍ତା, ଏଇଟା କାଢିଦେ।
ଏଇଠି ହେଇଛି ନା ମାଙ୍କା ହେଇନି।
ଏବେ ନେ ବାନ୍ଧ।
ତୁ ବୁଲ ନା, ଖାଲି ବାନ୍ଧି ଦେ।
ସେଠି ବୁଲେଇ ଦଉ।
ଆଣିଛି ସେଟା ବୋଲେ ତ।
କେତେ ମାରିବ?
ଦେଖିକି।
ସାଇଲେଣ୍ଟ।
ଥାଇଟା ଧରୁନ, ଥାଇଟା ଧର, ବଢିଆ ଲାଗିବ।
ଚେଞ୍ଜ ନାହିଁ।
ଥାଇଟା ଧର, ବଢିଆ ଲାଗିବ।
କେତେ ଦେଲୁ କହ?
500।
ହାପି।
ହଁ, ମତେ ନମ୍ବରଟା ନେଇଯା।